ରାହୁଲ, ମୁଁ ତୁମକୁ ଗୋଟେ କଥା କହିବା ପାଇଁ ଆସିଛି। ମୋତେ କ୍ଷମା କରିଦିଅ, ମୁଁ ତୁମକୁ ବାହା ହେଇପାରିବିନି।
କ'ଣ କହିଲ? ତାହେଲେ ତୁମେ ମୋତେ ଭଲ ପାଉଥିଲ କାହିଁକି?
ଭଲ ପାଇଲି ବୋଲି କ'ଣ ବାହା ହେଇଯିବି? ତମେ ମୋତେ ଭଲ ଲାଗିଲ, ମୁଁ ତୁମକୁ ଭଲ ପାଇଲି। ତମ ପରି ପିଲାଙ୍କୁ ନେଇ ଘର ସଂସାର କରିବା ଅସମ୍ଭବ।
ମୁଁ ଆଜି ପର୍ଯ୍ୟନ୍ତ ନିଜକୁ ନିଜେ କେବେ ଦୁର୍ବଳ ଭାବିନଥିଲି, କିନ୍ତୁ ତମର ଏଇ କେଇଟା କଥା ମୋତେ ଆଜି ଦୁର୍ବଳ କରିଦେଲା। ଠିକ୍ ଅଛି, ଯାଅ, ଭଗବାନ ତୁମ ମଙ୍ଗଳ କରନ୍ତୁ। ହେଲେ ଗଲାବେଳେ ଗୋଟିଏ କଥା କହିକି ଦେଖିବାରେ ସିନା ମୁଁ ଭିନ୍ନକ୍ଷମ ହେଇଥିଲି।
ମୁଁ ହେଲି ସାର୍ଥକ ସୌରଭ ବିଶ୍ୱାଳ, ପ୍ରୟାସ ଟ୍ରଷ୍ଟର ଜଣେ ମେମ୍ବର। ଏହି କାର୍ଯ୍ୟକ୍ରମଟି ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଚାଲିଥିବା ଶିକ୍ଷା, ସୂଚନା ଏବଂ ଯୋଗାଯୋଗ କାର୍ଯ୍ୟକ୍ରମର ଏକ ଅନ୍ତର୍ଭୁକ୍ତ। ଏହି କାର୍ଯ୍ୟକ୍ରମ ଦ୍ୱାରା ଭଦ୍ରକ ଜିଲ୍ଲାର ବିଭିନ୍ନ ଭିନ୍ନକ୍ଷମ ଭାଇ ଭଉଣୀକି ନେଇକି ଚାଲିଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ଆଡ଼େ ଚାଲୁଅଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ଜନସାଧାରଣମାନଙ୍କୁ ଏବଂ ଅନ୍ୟାନ୍ୟ ଭିନ୍ନକ୍ଷମ ଭାଇ ଭଉଣୀକି ସରକାରଙ୍କ ବିଭାଗ ଦ୍ୱାରା ଚାଲିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଉଛୁ। ପ୍ରୟାସ ଟ୍ରଷ୍ଟ ଏବଂ SSCBD department ମିଳିତ ଆନୁକୂଲ୍ୟରେ ଏହି ପ୍ରୋଗ୍ରାମ ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଚାଲୁଅଛି।
କେତେ ଦିନ ଚାଲିବ ଆଉ କୋଉ କୋଉ ଜାଗା ସବୁ ଚାଲିବ?
ଏହି ପ୍ରୋଗ୍ରାମ ଫେବୃଆରୀ ମାସରୁ ଆରମ୍ଭ ହେଇଛି ଏବଂ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନ, ଭଦ୍ରକ ଟାଉନ ହେଲା କିମ୍ବା ଭଦ୍ରକ ଅନ୍ୟାନ୍ୟ ବ୍ଲକରେ ମଧ୍ୟ ଏ ପ୍ରୋଗ୍ରାମ ଚାଲୁଅଛି।
ଏଇ ଯୋଉ କାର୍ଯ୍ୟକ୍ରମ ଦ୍ୱାରା ଭିନ୍ନକ୍ଷମ ମାନଙ୍କର କଣ ଉନ୍ନତି ହେଉଛି?
ଭିନ୍ନକ୍ଷମ ମାନଙ୍କୁ, ଯେଉଁମାନଙ୍କୁ ଏଇ ସ୍କିମ୍ ବିଷୟରେ କିମ୍ବା କିଛି ସୁବିଧା ମିଳିପାରୁନାହିଁ, ତାଙ୍କୁ ଗୋଟେ ଆୱାରନେସ୍ ଯାଉଛି ଯେ ଏମିତି କିଛି ପ୍ରୋଗ୍ରାମ ଅଛି ଗଭର୍ଣ୍ଣମେଣ୍ଟର, ଯାହାଦ୍ୱାରା କି ସେମାନେ ଉପକୃତ ହେଇପାରିବେ। ତ ତାଙ୍କୁ ସେଇ ବିଷୟରେ ଇନଫର୍ମେସନ୍ ମିଳୁଛି।